ଗୋଲାପ ଡାଳ ଲଗାଇବାର ମାତ୍ର 50 ଦିନ ହେଇଯାଇଛି। ତ ଦେଖିପାରିବେ ଡାଳରେ କେତେ ସୁନ୍ଦର ଭାବେ କଢ଼ ବି ଗୋଟେ ଆସିଛି। ଏଇ ଡାଳ ଯେ ବେଶୀ ମୋଟା ସାଇଜର ନାହିଁ, ଅଳ୍ପ ସରୁ ସାଇଜର, ତ ଆପଣ ଦେଖିପାରିବେ। ତ ଆଜିର ଭିଡ଼ିଓ ହେଉଛି ଯେ ଗୋଲାପ ଡାଳ ଘରେ କେମିତି ଲଗାଇବା। ଗୋଲାପ ଡାଳ ଲଗାଇବା ପାଇଁ ପ୍ରଥମେ ଡାଳରେ ପତ୍ର ସବୁ ସଫା କରିଦେବେ। ଆଉ ହେଉଛି ଏଇଠି ଦେଖିବେ ୟାର ଯେ ସାଇଜ୍ ଟିକେ ସରୁ ସାଇଜ୍ର, ଏଇଟା ବି ସରୁ ସାଇଜ୍ର। ଗୋଲାପ ଡାଳ ଲଗାଇବା ପାଇଁ ପେନସିଲ୍ ସାଇଜ୍ର ବି ମୋଟା ଲାଗିଯିବ, ଆଉ ସରୁରୁ ସରୁ ସାଇଜ୍ ବି ଏଇ ଡିସେମ୍ବର ମାସରେ ଲାଗିଯିବ। ତ ଏଇ ଗୋଲାପ ଡାଳରେ ଯେଉଁ ଜାଗାରେ କଣ୍ଟା କିମ୍ବା ପତ୍ର ଆସିଥାଏ, ସେଇ ଜାଗାର ତଳ ଜାଗାରେ ଏମିତିକା କାଟିବେ। ଯେଉଁ ଜାଗାରେ ପତ୍ର ଆସିଥାଏ, ସେଇ ଜାଗାର ତଳରେ ଏମିତିକା କାଟିଦେବେ କଇଁଚିରେ। ଏଇସବୁ ଜାଗାରେ ଚେର ଆସିଥାଏ। ବେଶୀ ବଡ଼ ଡାଳ ନେବେ ନାହିଁ, 3ରୁ 4 ଇଞ୍ଚର ଡାଳ ନେବେ କି 5 ଇଞ୍ଚର ବି ଡାଳ ଆପଣ ନେଇପାରିବେ। ବେଶୀ ବଡ଼ ନେବେ ନାହିଁ। ବେଶୀ ବଡ଼ ନେବା ଦ୍ୱାରା ପବନରେ ଏମିତି ହଲିଥାଏ ଡାଳ, ତ ଡାଳ ନଷ୍ଟ ହେଇଯାଏ। ଏଇଠି ଡାଳ ଲଗାଇବା ପାଇଁ ଖାଲି ମାଟିର ବ୍ୟବହାର କରାଯାଇଛି। ଡାଳ ଲଗାଇବା ପାଇଁ ଏଠାରେ ଡିସେମ୍ବର ମାସ ଆଉ ଫେବୃଆରୀ ମାସ ଏବଂ ବର୍ଷା ଦିନରେ ଡାଳ ଆପଣ ଲଗାଇ ପାରିବେ। ଡିସେମ୍ବର ମାସରେ ଏମିତିକା ସରୁ ସରୁ ଡାଳ ଲଗାଇ ପାରିବେ, ଆଉ ପେନସିଲ୍ ସାଇଜ୍ର ଡାଳ ଭଲ ଭାବେ ଫେବୃଆରୀ ମାସରେ ଲାଗିଥାଏ। ତ ଦେଖିପାରିବେ, ଡାଳ ଲଗାଇବା ପାଇଁ ଗୋଟେ ଛୋଟ ଜାଗାର ଆପଣ ବ୍ୟବହାର କରିବେ, ବେଶୀ ବଡ଼ ଜାଗା ବ୍ୟବହାର କରିବେ ନାହିଁ। ଯଦି ବଡ଼ ଜାଗା ନେବେ ତ ଡାଳ ପଚିଯିବ, କାହିଁକି ନା ବଡ଼ ଜାଗାରେ ବେଶୀ ମାଟି ଆଉ ବେଶୀ ପାଣି ସେଇଠି ଲାଗିଥାଏ, ତ ଡାଳ ନିଶ୍ଚୟ ପଚିଯିବ। ତ ଗୋଟେ ଛୋଟ ଜାଗାରେ ଆପଣ ଡାଳ ଲଗାଇବେ। ଡାଳରେ ନୂଆ ନୂଆ ଚେର ଆଣିବା ପାଇଁ ଏଇଠି ଘରେ ମିଳିଯାଉଥିବା କିଛି ହଳଦୀକୁ ଆପଣ ବ୍ୟବହାର କରିବେ। ଡାଳ ଏବେ ଶୁଖିଲା ଅଛି, ତ ଡାଳକୁ ଟିକେ ପାଣିରେ ଓଦା କରିନେବେ, ତାପରେ ହଳଦୀ କିଛି ଦେବେ। ହଳଦୀ ଦେବା ଦ୍ୱାରା ଡାଳରେ ନୂଆ ନୂଆ ଚେର ଆସିଥାଏ। ଯଦି ଆପଣ ହଳଦୀ ଦେବାକୁ ଚାହୁଁନାହାନ୍ତି, ତ ଘିଅ କୁଆଁରୀ, ଯାହାକୁ ଆମେ ଏଲୋଭେରା କହୁ, ସେଇଟା ବି ଆପଣ ୟୁଜ୍ କରିପାରିବେ। ଡାଳ ଲଗାଇ ସାରିଲା ପରେ ଭଲ ଭାବେ ପାଣି ଦେଇଦେବେ। ପାଣି ଦେବାକୁ ଭୁଲିବେ ନାହିଁ। ପ୍ରଥମ ଥର ପାଇଁ ବେଶୀ ପାଣି ଦେଇଦେବେ। ତାପରେ ଦେଖିବେ ଯେ ମାଟି ଯେତେବେଳେ ଶୁଖିବାକୁ ଦେବେନି। ଯଦି ମାଟି ଶୁଖିଗଲା ତ ଡାଳ ନଷ୍ଟ ହେଇଯିବ। ସବୁବେଳେ ତାକୁ ଭଲ ଭାବେ ପାଣି ଦେବେ ଆଉ ମାଟିକୁ ଭଲସେ ଦେଖିବେ, ଯେମିତିକା ମାଟି ପାଣିର ଅଭାବ ହେବ ନାହିଁ। ଯଦି ପାଣିର ଅଭାବ ହେବ, ଡାଳ ନଷ୍ଟ ହେଇଯିବ। ତାକୁ ଗୋଟେ ଛାଇ ଜାଗାରେ ରଖିବେ, ଯେମିତିକା ବଡ଼ ଗଛ ତଳେ ଯେମିତିକା ଛାଇ ଆସୁଥିବ ସେଇ ଜାଗାରେ ରଖିଦେବେ। ଖରାରେ ରଖିବେ ନାହିଁ। ଖରାରେ ରଖିଲେ ଡାଳ ନଷ୍ଟ ହେଇଯାଇଥାଏ। ଡାଳ ଲଗାଇବାର ପୁରା 50 ଦିନ ପରର ଏ ଗଛ ଦେଖନ୍ତୁ। ପ୍ରଥମେ ଛୋଟ ଜାଗାରେ ଲଗାଇବେ, ତାପରେ ଯେତେବେଳେ ଚେର ପତ୍ର ସବୁ ଆସିଯିବ, ତାପରେ ଗୋଟେ ବଡ଼ ଜାଗାରେ ଲଗାଇ ପାରିବେ। ସେଇଠି କିଛି ମାଟି, କିଛି ବାଲି, କିଛି ଖତକୁ ବ୍ୟବହାର କରି ଗଛକୁ ଲଗାଇ ପାରିବେ। ଦେଖନ୍ତୁ, ଛୋଟ ଡାଳରେ କେତେ ସୁନ୍ଦର ଭାବେ କଢ଼ ଆସିଛି। ଏଇଟା ଦେଶୀ ଭେରାଇଟିର ଗୋଲାପ ଡାଳ, ଯାହାକି ଏଇଟା ଦେଖନ୍ତୁ ଲାଲି କଲର୍ର ଗୋଲାପ ଡାଳ। ଏଇ ଦେଶୀ ଭେରାଇଟିର ଗୋଲାପରେ ବାସ୍ନା ବି ଆସିଥାଏ, ଯାହାକି ଇଂଲିଶ ଭେରାଇଟିର ଗୋଲାପରେ ବାସ୍ନା ଆସିନଥାଏ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।